Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଅଛି, ତାର ଯେଉଁ କୋର୍ ୱାନ୍ ଅଛି, ତ କୋର୍ ୱାନ୍ର ଯେଉଁ ଅଲ୍ ୟୁନିଟ୍ ଅଛି, ତ ସବୁ ୟୁନିଟ୍ର ଆମେ short question, important short question କ'ଣ ଅଛି ସେସବୁ ଦେଖିବା। ତ ପୂର୍ବରୁ ମୁଁ ଏହାର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆଣିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ସେ ଭିଡ଼ିଓ ସବୁ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା କୋର୍ ୱାନ୍ର ଆମର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଅଛି। ଏହାର ପ୍ରଥମ କୋଶ୍ଚିନ୍ ଆମେ କ'ଣ ଅଛି ଦେଖିବା। ତ କୋର୍ ୱାନ୍ର ପ୍ରଥମ ସର୍ଟ କୋଶ୍ଚିନ୍ ଅଛି, ଚର୍ଯ୍ୟା ଗୀତିକାକୁ କେବେ କିଏ ଆବିଷ୍କାର କରିଥିଲେ? ତାପରେ କ'ଣ କୋଶ୍ଚିନ୍ ଅଛି ନା, ସନ୍ଧ୍ୟା ଭାଷା କହିଲେ କ'ଣ ବୁଝ? ତାପରେ ଆମର କୋଶ୍ଚିନ୍ ଅଛି, ଅଷ୍ଟାଙ୍ଗ ଯୋଗ କ'ଣ? ତାପରେ ଆମର କ'ଣ ଅଛି ନା, ମତ୍ସ୍ୟେନ୍ଦ୍ର ଗୀତର ଆବିଷ୍କାରକ କିଏ? ତାପରେ ଅଛି 5 ନମ୍ବର କୋଶ୍ଚିନ୍, ନାଥ ଧର୍ମର ଆଦି ପ୍ରବର୍ତ୍ତକ କିଏ? ତାଙ୍କର ଦୁଇଟି ଗ୍ରନ୍ଥର ନାମ ଲେଖ। ତାପରେ ଆମର ଅଛି, ଚର୍ଯ୍ୟାର ଅର୍ଥ କ'ଣ? ତାପରେ ଅଛି, ନାଥ ଧର୍ମ ସର୍ବଶ୍ରେଷ୍ଠ ରଚନା କ'ଣ? ତ ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା କ'ଣ? ତାପରେ ଅଛି, ସାରଳାଙ୍କ ସମୟରେ ଓଡ଼ିଶାର ଗଜପତି କିଏ ଥିଲେ? ତ ସାରଳାଙ୍କ ସମୟରେ ଓଡ଼ିଶାର ଗଜପତି କିଏ ଥିଲେ ଲେଖିବ। ଏସବୁ 2 ମାର୍କର କୋଶ୍ଚିନ୍ ଅଛି। ତାପରେ ଅଛି, ଦାଣ୍ଡିବୃତ୍ତ କ'ଣ? ତାପରେ ଆମର ଅଛି, ସାରଳା ଦାସ ପ୍ରଥମେ କେଉଁ ପୁରାଣ ରଚନା କରିଥିଲେ? ତ ସାରଳା ଦାସଙ୍କ ବିଷୟରେ ଟିକେ ଲେଖିକି ତାପରେ ସେ କେଉଁ ପୁରାଣ ପ୍ରଥମେ ରଚନା କରିଥିଲେ ବୋଲି ଲେଖିବ। ତାପରେ ଅଛି, ଚଣ୍ଡୀ ପୁରାଣରେ ମହିଷାସୁର ବ୍ରହ୍ମାଙ୍କ ଠାରୁ କେଉଁ ବର ପ୍ରାପ୍ତ ହୋଇଛନ୍ତି? ତାପରେ ଆମର 12 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଶ୍ରୀମଦ୍ ଭାଗବତ ଗୀତା ସାରଳା ମହାଭାରତର କେଉଁ ପର୍ବରେ କାହାର କଥୋପକଥନ ଛଳରେ ରଚିତ? ତ ଶ୍ରୀମଦ୍ ଭାଗବତ ଗୀତା ସାରଳା ମହାଭାରତର କେଉଁ ପର୍ବରେ ଏବଂ କାହାର କଥୋପକଥନ ଛଳରେ ରଚିତ? ତାପରେ ଅଛି, କାହାକୁ ଯୁଦ୍ଧରେ ହରାଇ କପିଳେନ୍ଦ୍ର ଦେବ ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ? ତାପରେ 14 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଭାବ ସମୁଦ୍ର ଗ୍ରନ୍ଥର କବି କିଏ? ଏହା କେତେ ପଦ ବିଶିଷ୍ଟ? ତାପରେ ଅଛି 15 ନମ୍ବର କୋଶ୍ଚିନ୍, କାନ୍ତ କୋଇଲିରେ କିଏ କାହାକୁ ଝୁରି ହେଇଛନ୍ତି? ତାପରେ ଆମର ଅଛି 16 ନମ୍ବର କୋଶ୍ଚିନ୍, ଝିମିଟି ଖେଳରୁ ମହାଭାରତ ପ୍ରବଚନର ଅର୍ଥ କ'ଣ? ତାପରେ ଅଛି ହେତୁ ଉଦୟ ଭାଗବତ। ତ ହେତୁ ଉଦୟ ଭାଗବତ କାହାର ଏବଂ ତା ବିଷୟରେ 2 ଲାଇନ୍ ଲେଖିବ, ଯେଉଁଟାକି ଆମର 2 ମାର୍କ ରହୁଛି। ତାପରେ ଅଛି, ସାତ ଲହଡ଼ି ମଠର ଜନ୍ମ ରହସ୍ୟ କ'ଣ? ତ ସାତ ଲହଡ଼ି ମଠର ଜନ୍ମ ରହସ୍ୟ କ'ଣ, ସେ ବିଷୟରେ ଲେଖିବ। ତାପରେ ଅଛି, ତୁଳା ବୀଣା କେଉଁ ପ୍ରକାରର ରଚନା ଏବଂ ଏହା କାହାର କଥୋପକଥନ ଶୈଳୀରେ ରଚିତ ହୋଇଛି? ତାପରେ ପ୍ରଶ୍ନ ଅଛି, ମାଳିକାରେ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ କେଉଁଠି ଏବଂ ତାଙ୍କର ମନ୍ତ୍ର ଓ ସମ୍ପ୍ରଦାୟର ନାମ ଲେଖ। ତାପରେ ଆମର ପ୍ରଶ୍ନ ଅଛି, ଶ୍ରୀ ଚୈତନ୍ୟ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ? ଶ୍ରୀ ଚୈତନ୍ୟ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ? ତାପରେ ପ୍ରଶ୍ନ ଅଛି, କବି ଯଶୋବନ୍ତ ଦାସ କେଉଁଠାରେ କାହାଠାରୁ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ? ତାପରେ ଆମର 23 ନମ୍ବର ପ୍ରଶ୍ନ ଅଛି, ଉଦୟବାଖର କାହାର ରଚନା? ତାଙ୍କର ଆଉ ଦୁଇ ଗୋଟି ପ୍ରସିଦ୍ଧ ଗ୍ରନ୍ଥର ନାମ ଲେଖ। ତ ଉଦୟବାଖର କାହାର ରଚନା ଏବଂ ଯାହାର ବି ଉଦୟବାଖର ଗ୍ରନ୍ଥଟି ହୋଇଥିବ, ତ ତାଙ୍କର ଆଉ ଦୁଇଟି ପ୍ରସିଦ୍ଧ ଗ୍ରନ୍ଥର ନାମ ଲେଖିବ, ଯେଉଁଟାକି ଆମର 2 ମାର୍କ ରହୁଛି। ତାପରେ ପ୍ରଶ୍ନ, ବଳରାମ ଦାସଙ୍କର ରାମାୟଣର ନାମ କ'ଣ ଏବଂ ତାଙ୍କର ଆଉ ଦୁଇଟି ଗ୍ରନ୍ଥର ନାମ ଲେଖ। ତାପରେ ଅଛି, ଚର୍ଯ୍ୟାପଦର ଭାଷାକୁ କାହିଁକି ସନ୍ଧ୍ୟା ଭାଷା ବୋଲି କୁହାଯାଏ? ଚର୍ଯ୍ୟାପଦର ଭାଷାକୁ କାହିଁକି ସନ୍ଧ୍ୟା ଭାଷା ବୋଲି କୁହାଯାଏ ଲେଖିବ। ତାପରେ ଅଛି, ପିଣ୍ଡ ବ୍ରହ୍ମାଣ୍ଡବାଦ କ'ଣ? ତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବା ପିଣ୍ଡ ବ୍ରହ୍ମାଣ୍ଡବାଦ କ'ଣ? ତାପରେ ଆମର 27 ନମ୍ବର ପ୍ରଶ୍ନ ଅଛି, ଅମରକୋଷ ଗୀତା ସମ୍ପର୍କରେ ଲେଖ। ତ ଅମରକୋଷ ଗୀତା ସମ୍ପର୍କରେ ସଂକ୍ଷେପରେ ଲେଖିବ, ଯେମିତିକି 2 ମାର୍କ ହେଉଥିବ। ତାପରେ ପ୍ରଶ୍ନ ଅଛି, ଶିଶୁବେଦର ରଚୟିତା କିଏ? ଏଥିରେ କେଉଁ ସାଧନା ବର୍ଣ୍ଣିତ ହୋଇଛି? ତ ଶିଶୁବେଦର ରଚୟିତା କିଏ ଏବଂ ଏଥିରେ କେଉଁ ସାଧନା ବର୍ଣ୍ଣିତ ହୋଇଛି ଲେଖିବ। ତାପରେ ଆମର 29 ନମ୍ବର ପ୍ରଶ୍ନ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ତ ଏହାର ଅର୍ଥ କ'ଣ? ଯାହା ନାହିଁ ଭାରତେ ତାହା ନାହିଁ ଭାରତର ଅର୍ଥ କ'ଣ? ତାପରେ ଆମର ପ୍ରଶ୍ନ ଅଛି, ଜ୍ଞାନ ମିଶ୍ରା ଭକ୍ତି ଧର୍ମ କ'ଣ? ତ ଜ୍ଞାନ ମିଶ୍ରା ଭକ୍ତି ଧର୍ମ କ'ଣ ଲେଖିବ। ତାପରେ ଅଛି ଆମର 31 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ ଅଛି, ଓଡ଼ିଆ ମହାଭାରତର ବିଶେଷତ୍ୱ କ'ଣ? ତ ଓଡ଼ିଆ ମହାଭାରତ କିଏ ରଚନା କରିଛନ୍ତି ଏବଂ ସେଇଟା କ'ଣ ପାଇଁ ରଚନା କରାଯାଇଛି, ତା'ର ବିଶେଷତ୍ୱ କ'ଣ, ସେସବୁ ବିଷୟରେ ଲେଖିବ। ତ ଇଏ ଥିଲା ଆମର ସବୁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ କୋର୍ ୱାନ୍ର, ଯେଉଁ +3 ଫାର୍ଷ୍ଟ ଇୟର୍ ରହିଛି, ତାଙ୍କର ଫାର୍ଷ୍ଟ ସେମିଷ୍ଟାର ଯେଉଁ କୋର୍ ୱାନ୍ ପେପର୍ ରହିଛି, ତା'ର ସବୁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ମୁଁ ବହୁତ ଜଲ୍ଦି କୋର୍ ଟୁର ମଧ୍ୟ ସର୍ଟ କୋଶ୍ଚିନ୍ ନେଇ ଆସିବି। ଆଉ ଯଦି ଏହାର ଆନ୍ସର୍ ମଧ୍ୟ ଯେଉଁମାନେ ପାଇବାକୁ ଚାହୁଁଛ, ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି ଏହାର ଆନ୍ସର୍। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇଛ ସେମାନେ ତ ପାଇପାରିବ ଏବଂ ଯେଉଁମାନେ ଜଏନ୍ ହେଇନ ତ ସେମାନେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଅ, ସେଥିରେ ଜଏନ୍ ହୁଅ ଏବଂ ସେଇଥିରୁ ଏଇ ପ୍ରଶ୍ନର ଆନ୍ସର୍ ସବୁ ପାଇପାରିବ।